24 ମହାସମର ପାଇଁ ତାରିଖ ଘୋଷଣା ହୋଇସାରିଛି। ରାଜ୍ୟରେ ମେଣ୍ଟ ଚର୍ଚ୍ଚା ସ୍ପଷ୍ଟ ହେବା ପରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରଚାର। ଆଉ ଏହାରି ଭିତରେ କେନ୍ଦ୍ରାପଡ଼ା ଲୋକସଭା ଆସନକୁ ନେଇ ରାଜନୈତିକ ମାହୋଲ ରହିଛି ବେଶ୍ ସରଗରମ। ବିଜେଡି ଟିକେଟରୁ ଲୋକସଭା ନିର୍ବାଚନ ଲଢ଼ି ଅଭିନେତାରୁ ନେତା ପାଲଟିଥିବା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ଆଉ ସଂସଦୀୟ କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ। ଗତ ନିର୍ବାଚନରେ ପୂର୍ବତନ ସାଂସଦ ତଥା ବିଜେପିର ପ୍ରଭାବଶାଳୀ ନେତା ବୈଜୟନ୍ତ ପଣ୍ଡାଙ୍କୁ 1.5 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରି ଅନୁଭବ ନିଜର ଲୋକପ୍ରିୟତା ପ୍ରମାଣ କରିଥିଲେ। କିନ୍ତୁ ବର୍ତ୍ତମାନ ଦଳ ଭିତରେ ସେ କୋଣଠେସା ହୋଇଯାଇଛନ୍ତି। ଏବେ କୁହାଯାଉଛି ଯେ ତାଙ୍କୁ ଆଉ ଦଳ ଟିକେଟ୍ ଦେବ ନାହିଁ। ଏପଟେ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ବିଜେଡିରୁ କିଏ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇପାରୁନାହିଁ। ଆଉ ଏସବୁ ଭିତରେ ବରିଷ୍ଠ ନେତ୍ରୀ ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ ବିଜେପିରେ ହୋଇଛନ୍ତି ସାମିଲ। 2004ରୁ 2009 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିର ସଦସ୍ୟ ଭାବେ ପ୍ରତିନିଧିତ୍ୱ କରିଥିବା ଅର୍ଚ୍ଚନା ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଅର୍ଚ୍ଚନା ସାମିଲ ହେବା ପରେ କେନ୍ଦ୍ରାପଡ଼ାରେ ଦଳର ଭିତ୍ତିଭୂମିକୁ ଯଥେଷ୍ଟ ସୁଦୃଢ଼ କରିବ ବୋଲି ମନମୋହନଙ୍କ ସମେତ ବରିଷ୍ଠ ବିଜେପି ନେତାମାନେ ବୟାନ ଦେଇଛନ୍ତି। କିନ୍ତୁ ନିର୍ବାଚନରେ କିଏ କେଉଁ ଦଳରୁ ପ୍ରାର୍ଥୀ ହେବ ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏବେ ରହିଛି ତାହାରି ଉପରେ ସମସ୍ତଙ୍କ ନଜର। ଗତ ନିର୍ବାଚନରେ ବିଜେଡି ଛାଡ଼ିବା ପରେ ବୈଜୟନ୍ତ ପଣ୍ଡା ଏହି ଆସନରୁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। କିନ୍ତୁ ଅନୁଭବ ମହାନ୍ତି ବିଜେଡି ଟିକେଟରେ ଲଢ଼ି ବିଜୟୀ ହୋଇଥିଲେ। ଏବେ ବୈଜୟନ୍ତ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସହିତ ଲୋକସଭା ନିର୍ବାଚନ ଲାଗି ୟୁପି ଦିଲ୍ଲୀରେ ଦଳର ଗୁରୁଦାୟିତ୍ୱରେ ଅଛନ୍ତି। ତାଙ୍କ ନେତୃତ୍ୱରେ ୟୁପିରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ ସେ ଦିଗରେ ଗୋଟି ଚାଳନା କରୁଛନ୍ତି ବୈଜୟନ୍ତ। ଏହି କାରଣରୁ କୁଆଡ଼େ ସେ ଆଗାମୀ ନିର୍ବାଚନ ଲଢ଼ିବେ ନାହିଁ। ଆଉ ଏସବୁ ଭିତରେ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ ବିଜେପିରେ ଯୋଗ ଦେଇଛନ୍ତି। ଆଉ ସେ ସାମିଲ ହେବା ପରେ ଏବେ କୁହାଯାଉଛି ଯେ ଦଳ କୁଆଡ଼େ ଅର୍ଚ୍ଚନାଙ୍କୁ ରାଜ୍ୟ ରାଜନୀତିର ସମ୍ମାନଜନକ ଆସନ କେନ୍ଦ୍ରାପଡ଼ାରୁ ମଇଦାନକୁ ଓହ୍ଲାଇବା ଲାଗି ହୋଇଛି ପ୍ରସ୍ତୁତ। ତେବେ ଦେଖିବାକୁ ବାକି ରହିଲା ବିଜେପି ଏଠାରେ କାହାକୁ କରୁଛି ପ୍ରାର୍ଥୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।